ଅଘୋର ନିଦ୍ରାରେ ସୋଇଛନ୍ତି ମୋହନ ମାଝୀ। 300 କୋଟି ଟଙ୍କା କିଏ ଖାଇଲା ଜବାବ ଦିଅ କହିଲା ବଜରଙ୍ଗ ଦଳ।
300 କୋଟି ଟଙ୍କା ସାଙ୍କସନ ହେଇଥିଲା, ଟଙ୍କାଟା ଗଲା କୁଆଡେ? ତାହେଲେ ପକେଟରେ ପୁରେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ, ମତ୍ସ୍ୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, ଘୋର ଗଭୀର ନିଦ୍ରାରେ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ଏତେ ସବୁ ଘଟି ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗୁନି କି ଆମର ଯୋଉ ଗୋକୁଳାନନ୍ଦ ମଲ୍ଲିକ ସାର୍ଙ୍କ ନିଦ ଭାଙ୍ଗୁନି।
ଥାନାରେ ଗାଡ଼ି, ଡ୍ରାଇଭର ଫେରାର। ବିଜେପି ମନ୍ତ୍ରୀ ଗୋକୁଳାନନ୍ଦ ପୁରା ଥରହର। ଚାଲିଥିଲା ଗୋ ଚାଲାଣ, ମାଡ଼ି ବସିଲା ହିନ୍ଦୁ ସଂଗଠନ।
ଏଭଳି ଭାବରେ ଗୋମାତାମାନଙ୍କୁ ଅତ୍ୟାଚାର କରୁଛନ୍ତି। ହିନ୍ଦୁ ଭାଇମାନେ ଶୋଇଛନ୍ତି କୋଉଠି? ହିନ୍ଦୁ ଭାଇମାନେ କ'ଣ କରୁଛନ୍ତି? ଏଭଳି ଭାବରେ କଷ୍ଟ ଦେବା ଗୋମାତାଙ୍କୁ କ'ଣ ଆବଶ୍ୟକ ଅଛି?
ଧରା ପଡ଼ିଗଲା ମହାଦୁର୍ନୀତି, ଚିନ୍ତାରେ ବିଜେପି।
ଆମ ଯୋଉ ଭାରତୀୟ ଜନତା ପାର୍ଟିର ମୁଁ ସରକାର ଅଛି, ତାକୁ ଦେଇଦେବି। ନିର୍ବାଚନ ପୂର୍ବରୁ ବହୁ ଭଲରେ କହିଲା ଗୋଶାଳା କରିବି, ଗୋ ସୁରକ୍ଷା କରିବୁ, ଆଜି ଯାଇଛି କୁଆଡେ ସେଗୁଡ଼ା?
ଦର୍ଶକ ବନ୍ଧୁ, ଗୋ ସେବକଙ୍କ ଦ୍ୱାରା ଏବେ ଏବେ 6 ଗୋଟି ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ଭାରତରେ ଏବେ ଦିନକୁ ଦିନ ବେଆଇନ ଭାବରେ ଗୋ ଚାଲାଣ ବୃଦ୍ଧି ହେବାକୁ ଲାଗିଛି। ଦର୍ଶକ ବନ୍ଧୁ, ଏପରି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ସୂଚନା ମୁତାବକ ରାତ୍ରି ପ୍ରାୟ 11ଟା ସମୟରେ ଏକ ପିକଅପ୍ ଭ୍ୟାନ୍ OD 05 BC 9182 ଗାଡ଼ିରେ ନେମାଳରୁ କିଛି ଗୋଚାଲାଣ କରାଯାଉଥିବାର ସୂଚନା ମିଳିଥିଲା। ଏନେଇ ବଜରଙ୍ଗ ଦଳ ନିଜେ ଘଟଣାସ୍ଥଳକୁ ଯାଇ ପୂର୍ବ ପ୍ରସ୍ତୁତି କରିବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲା। ତେବେ ସାଲେପୁର ଆଇଆଇସିଙ୍କୁ ଖବର ମିଳିବା ପରେ ସାଲେପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ଭିତରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବଜରଙ୍ଗ ଦଳର କିଛି ସଦସ୍ୟ କେନ୍ଦୁଆପାଟଣା ନିକଟରେ ଗାଡ଼ିଟିକୁ ଦେଖି ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଗାଡ଼ି ଅଟକି ନଥିଲା। ବଜରଙ୍ଗ ଦଳର ସଦସ୍ୟ ଓ ଆଇଆଇସି ଅନିତା ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ତେବେ ଗାଡ଼ି ସହିତ ଉଦ୍ଧାର କରାଯାଇଥିବା ଗୋମାତାଙ୍କୁ ସାଲେପୁର ଥାନାକୁ ଅଣାଯାଇଥିଲା। ସାଲେପୁର ଆଇଆଇସି ଅନିତା ସାହୁ ଗୋମାତାଙ୍କୁ ଖାଦ୍ୟପାନୀୟ ଯୋଗାଇ ଦେବା ସହ ପଶୁ ଡାକ୍ତରଙ୍କୁ ଡାକି ସେବା ଯୋଗାଇ ଦେବା ସହିତ ଗୋମାତାଙ୍କୁ ଗୋଶାଳାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଗୋଚାଲାଣ ଗାଡ଼ିଟିକୁ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ସାଂଘାତିକ ଖବର। ଏହି ଘଟଣାକୁ ନେଇ ଗୋମାତାଙ୍କୁ ଉଦ୍ଧାର କରିଥିବା ବଜରଙ୍ଗ ଦଳର ସଦସ୍ୟ ଏକ ସାଂଘାତିକ ବୟାନ ଦେଇଛନ୍ତି। ବଜରଙ୍ଗ ଦଳର ସଦସ୍ୟଙ୍କ ଅଭିଯୋଗ ମୁତାବକ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଗୋ ସୁରକ୍ଷା ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଆଦୌ ଚେଷ୍ଟା କରୁନାହାନ୍ତି। ଏଥିପାଇଁ କେବଳ ବିଜେପି ସରକାର ଦାୟୀ। ଆଉ ମୋହନ ବାବୁ ଅଘୋର ନିଦ୍ରାରେ ଶୋଇଛନ୍ତି, ମନ୍ତ୍ରୀ ବାବୁ ମଧ୍ୟ ମୌଜ ମଜଲିସରେ ବ୍ୟସ୍ତ। 300 କୋଟି ଟଙ୍କା ପକେଟରେ ଭର୍ତ୍ତି କରି ଦିଆଗଲା, ସାଙ୍କସନ ହୋଇଥିଲା, କାମ ହେଲାନି, କୁଆଡ଼େ ଗଲା? ଏସବୁର ଜବାବ ମାଗିଛି ବଜରଙ୍ଗ ଦଳ। ତେବେ ବଜରଙ୍ଗ ଦଳର ସଦସ୍ୟଙ୍କର ଏଭଳି ଏକ ସାଂଘାତିକ ବୟାନ ପରେ ଏବେ ରାଜନୈତିକ ମାହୋଲ ସରଗରମ ହୋଇଛି। ଅନେକ ଜାଗାରେ ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ଆପଣ ଥରୁଟେ ବାଇଟକୁ ଶୁଣି ନିଅନ୍ତୁ ବଜରଙ୍ଗ ଦଳର ସଦସ୍ୟ ଜଣକ କ'ଣ କହୁଛନ୍ତି।
ଡ୍ରାଇଭରକୁ ଆଉ ତାଙ୍କ ପାଖେ ତାଙ୍କ ସେପଟ ସିଟ୍ରେ ବସିଥିବା ଭାଇଙ୍କୁ ଧରିବାକୁ ଚେଷ୍ଟା କଲୁ, ସେମାନେ ଲୁଚିକି ପଳେଇଲେ। ଏଭଳି ଭାବରେ ଗୋମାତାମାନଙ୍କୁ ଅତ୍ୟାଚାର କରୁଛନ୍ତି। ହିନ୍ଦୁ ଭାଇମାନେ ଶୋଇଛନ୍ତି କୋଉଠି? ହିନ୍ଦୁ ଭାଇମାନେ କ'ଣ କରୁଛନ୍ତି? ଏଭଳି ଭାବରେ କଷ୍ଟ ଦେବା ଗୋମାତାଙ୍କୁ କ'ଣ ଆବଶ୍ୟକ ଅଛି? ଗୋମାତା ଆମକୁ କ୍ଷୀର ଦେଉଛି, ତାକୁ ଆମେ ଏମିତି ନୃଶଂସ ଭାବରେ କାଟିବାଟା କ'ଣ ଠିକ କଥା? ନୃଶଂସ ଭାବରେ ହଇରାଣ କରିବାଟା କ'ଣ ଠିକ କଥା? ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ହେଉଛି ଆମ ଦେଶର ମାନେ ଶିକ୍ଷା? ଏଇଟା କ'ଣ ହେଉଛି ଆମ ଦେଶର ନୀତି? ଏଭଳି ଭାବରେ କ'ଣ ଗୋମାତାକୁ ଅତ୍ୟାଚାର କରିବା କଥା? ପାଖକୁ ଯାଆନ୍ତୁ, ଦେଖିବେ ନୃଶଂସ ଭାବରେ ଗୋମାତା ବାନ୍ଧିଛନ୍ତି। ଗର୍ଭ ଅଛି ଗୋମାତା, ଗୋଟେ ଗୋମାତାଙ୍କ ଗୋଡ଼ରୁ ରକ୍ତ ମାନେ ଏପର୍ଯ୍ୟନ୍ତ ବି ବୋହୁଛି, ଏପର୍ଯ୍ୟନ୍ତ ବି ସେ ରକ୍ତ କମୁନି। ସବୁ ପ୍ରକାର ଚିକିତ୍ସା ତା ଦେହରେ ସରିଲାଣି। ଏମିତି ଛକରେ 5000ରୁ ଅଧିକ ଉର୍ଦ୍ଧ୍ୱ ଗୋ ସୁରକ୍ଷା ବଜରଙ୍ଗ ଦଳ ଭାଇ, ଗୋମାତା ଭାଇ ଠିଆ ହେଲେ, କିନ୍ତୁ ଏଭଳି ଯୋଉ ଅତ୍ୟାଚାର, 300 କୋଟି ଟଙ୍କା ସାଙ୍କସନ ହେଇଥିଲା, ଟଙ୍କାଟା ଗଲା କୁଆଡେ? ତାହେଲେ ପକେଟରେ ପୁରେଇଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ, ମତ୍ସ୍ୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, ଘୋର ଗଭୀର ନିଦ୍ରାରେ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ଏତେ ସବୁ ଘଟି ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗୁନି କି ଆମର ଯୋଉ ଗୋକୁଳାନନ୍ଦ ମଲ୍ଲିକ ସାର୍ଙ୍କ ନିଦ ଭାଙ୍ଗୁନି। ସେମାନେ ଆଜ୍ଞା ଅଘୋର ନିଦରେ ଶୋଇଛନ୍ତି। ଚାହାନ୍ତେ ତାହେଲେ କଣ ଏଭଳି ଅବସ୍ଥା ହୁଅନ୍ତା? ଆମ ଯୋଉ ଭାରତୀୟ ଜନତା ପାର୍ଟିର ମୁଁ ସରକାର ଅଛି, ତାକୁ ଦେଇଦେବି। ନିର୍ବାଚନ ପୂର୍ବରୁ ବହୁ ଭଲରେ କହିଲା ଗୋଶାଳା କରିବୁ, ଗୋ ସୁରକ୍ଷା କରିବୁ, ଆଜି ଯାଇଛି କୁଆଡେ ସେଗୁଡ଼ା? କୋଉଠି ରଖିଛନ୍ତି ତାକୁ? ଆଜି ତ କାହିଁ କିଛି ଆମେ ଦେଖୁନୁ, କାହିଁ କୋଉଠି ଗୋ ସୁରକ୍ଷା ହଉଛି, ଗୋଟେ ଗୋଶାଳା କୋଉଠି ହଉଛି। ଗୋଚର ଜମି ପଡ଼ିଛି, ଗୋଶାଳା କରି ଗୋମାତା ଯୋଉ ଅସହାୟ ଗୋମାତା ରାସ୍ତା ଗୋଡ଼ରେ ବୁଲୁଛନ୍ତି, ତାଙ୍କୁ ନେଇକି ସେଠି ରଖିକି ପାଳନ କଲେ ହୁଅନ୍ତାନି?
ତେବେ ଦର୍ଶକ ବନ୍ଧୁ, ବିଜେଡି ସରକାର ସମୟରେ ଗୋ ଚାଲାଣ କରାଯାଉଥିଲା ବେଳେ ବିଜେପି ନେତାମାନେ ଅନେକ ତୁମ୍ବି ତୋଫାନ କରୁଥିଲେ, ହେଲେ ଏବେ କୁଆଡ଼େ ଗଲେ, ଏନେଇ ଉଠିଛି ପ୍ରଶ୍ନ। ଯେଉଁ ଗୋମାତା ଆମକୁ ଖାଦ୍ୟ ଯୋଗାଉଛି, ଜାଳେଣୀ ଯୋଗାଉଛି, ପରିବେଶ ଓ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗୋମାତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ମା ଛେଉଣ୍ଡ ପିଲା ଗୋମାତାକୁ ନିଜ ମାତା ବୋଲି ଭାବି ତାର କ୍ଷୀରପାନ କରି ବଞ୍ଚି ପାରୁଛି। ସେ ଗୋମାତାକୁ ଆଜି ଚାଲାଣ କରାଯାଉଛି, ସେ ଗୋମାତା ଉପରେ ଅତ୍ୟାଚାର କରାଯାଉଛି। ତେବେ ବାରମ୍ବାର ସନାତନ ଧର୍ମର ସୁରକ୍ଷା କବଚ ବୋଲି ନିଜକୁ ଡିଣ୍ଡିମ ପିଟୁଥିବା ଏ ବିଜେପି ସରକାର ଗୋ ସୁରକ୍ଷା ଦେବାରେ କାହିଁକି ଅକ୍ଷମ, ଏନେଇ ଉଠିଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, କେବେ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, ତାହା ସମସ୍ତଙ୍କର ଅପେକ୍ଷା। ଦର୍ଶକ ବନ୍ଧୁ, ଏସବୁ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,